ଯା। Good morning friends, Bhanupriya blog YouTube ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମକର ସଂକ୍ରାନ୍ତି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଢେର ଢେର ସାରା ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବାହାରକୁ ବହୁତ କମ୍ ବାହାରନ୍ତୁ, କାରଣ କୁହୁଡ଼ିରେ ପୁରା ଛାଇ ଯାଇଛି ଆଉ ଏଇଠୁ ପୁରା ରାସ୍ତାକୁ ବି ମୋତେ ଦେଖାଯାଉନି। ଦେଖନ୍ତୁ ପୁରା ଏଇଟାରେ ତ ଫୋନ୍ଟାରେ ଆହୁରି ଟିକେ କ୍ଲିଅର୍ ହେଲେ ଦେଖାଯାଉଛି, କିନ୍ତୁ ଆଖିରେ ଇଏ କଲାବେଳକୁ ପାଗ ଆଜି ପୁରା କୁହୁଡ଼ିଆ କରିଛି। ଫ୍ରେଣ୍ଡସ୍, ଏମିତି ପାଗରେ ଜମା ବି ବାହାରକୁ ବାହାରନ୍ତୁନି, ନହେଲେ ମୁଣ୍ଡ ବଥାର କାରଣ ମୁଣ୍ଡ ବହୁତ ଜୋର ବିନ୍ଧିବ, ପର୍ବଟା ବି ଯିବ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ବହୁତ ଢେର ସାରା ଜିନିଷକୁ ନେଇକି ହେବ, ଯେଉଁଟାକି ମୋର ଡେଲି ବ୍ଲଗ୍। ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ସକାଳୁ ମାଙ୍କ ଗୋବର ଦିଆଦିଇ କାମ ଷ୍ଟାର୍ଟ ହେଇଯାଇଛି, ଆଉ ମୁଁ ବି ଏବେ ଯିବି ନିଆଁ ଧରିବା ପାଇଁ। ତେବେ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଘର କାମ ତ ସବୁ ସରିଗଲାଣି। ଆଉ ଆଜି ବିଶେଷ କରି ଆଜି ଏମିତିରେ ତ ସବୁଦିନ ମାଛ ହୁଏ, ତ ଆଜି ଆମର ସମସ୍ତେ ହିଁ ମାଛ ଖାଆନ୍ତି। ତ ସେଇଟା କି ପାଇଁ ତ ଜାଣିନି, ତ ସମସ୍ତଙ୍କୁ ମାଛ ଖାଇବା ପାଇଁ ହୁଏ, କାରଣ ଦେଖିବା ଯେ ଯେତେ ଦିନ ହେଲେ ବି ମାଛ ଗୋଟେ ଇଏ କରି ରଖିଥାନ୍ତି। ଆଉ ଆଜି ମୁଁ ବି ସେଇ ମାଛ କାଟିବା ପାଇଁ ବସିଛି, ତ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଏଇଟା ପୁରା ଜିଅନ୍ତା ମାଛ, ଦେଖନ୍ତୁ। ରୁଗା ହେଇଯାଇଛନ୍ତି ସବୁ, ଏତେ ଟିକେ ଟିକେ। ରୁହ ରୁହ ରୁହ, ଡାଳତେ ଦିଅ। ମାର କାଟ। ଘର କାମ ସବୁ ସରିଯାଇଛି, ଆଉ ବାପାଙ୍କୁ ଖାଇତେ ଦେଇକି ଏବେ ପଳେଇ ଆସିଲିଣି। ଆଉ ଏବେ ଆସିଛି ଚାଉଳ ଧୋଇବା ପାଇଁ, ଯେଉଁଟାକି ଆମର ଆଜି ପିଠା କରାହେବ। ଆଉ ଆଜି ପ୍ରାୟ ସମସ୍ତେ ହିଁ ପିଠା କରୁ। କାଲି ଆଉ କିଛି, କାଲିକା ପାଇଁ ଆଉ ଏଇ ପିଠା କିଛି କାମ ନଥାଏ, ଆଜି ହିଁ ସବୁ ସାରି ଦେଇଥାଉ, କାରଣ କାଲିକୁ ଆହୁରି ସମୟ ହେବନି କାଲି ବସିକି କରିବା ପାଇଁ। ତ ମୋତେ ଆଜି ହିଁ ସାରିବା ପାଇଁ ହେବ ଏକା। ଆଉ ମୁଁ ଏବେ ଆସିଛି ଚାଉଳ ଭିଜେଇବା ପାଇଁ, ଯେଉଁଟାକି ମୋତେ ଟିକି ଛୁଆ ଏବେ ସାଙ୍ଗ ଦେଉଛି, ଆଉ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଏଠିକାର ବୁଢ଼ୀ ଗୋ, କେ ଏଠିକାର ବୁଢ଼ୀ କି ନେଇଛୁ? ବଥା ହେଲା କାକା କାକା ଚ ମୁଁ ଦେଖାଉଛି I. ଚା କି ପୁରେଇଛୁ? କି କରବୁ ଗୋ? ତାପରେ
ତାପରେ କରି ପିଠା କରିବା।
ତାପରେ କରି ପିଠା କରିବୁ। ତ ଫ୍ରେଣ୍ଡସ୍, ଘରୁ ଅଲରେଡ଼ି ବାହାରି ଆସିଲେଣି, ଆଉ ଘରେ ସେଠି କହିବା ପାଇଁ ବି ସମୟ ପାଇନି।
ଏଠି ଆସିକି ଦେଖିଲା ବେଳକୁ ଆମର ମାଇକ୍ ବାଲା ଆଜିଠୁ ବଜେଇବାର ଥିଲା ଆଉ ସିଏ ଆସିକି ଲାଗି ଯାଇଛନ୍। ଆଜିଠୁ ବଜେଇବେ ବି ଆଉ ଘରେ ବି ମାଇକ୍ ବାଜିବ ଆଜି। ମୁଁ କହିଥିଲି ଆପଣଙ୍କୁ ଯେ ମକର ହେଲେ ଆମର ଘରେ ମାଇକ୍ ଆସିକି ଆମର ଯେଉଁ ଟୁସୁ ପାଇଁ, ଯେଉଁ ଟୁସୁ ପୂଜା ହୁଏ, ତାଙ୍କୁ ଆମେ ମାନେ ତାଙ୍କର ପୂଜା ପାଇଁ କିଛି ଆରେଞ୍ଜମେଣ୍ଟ ହେଇଥାଏ। ତ ମୁଁ ଆଜି ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତେବେ ସେଇଟା ତ ରାତିରେ ହେବ, ଦେଖିବେ। ତେବେ ଏବେ ଯାଉଛି, ଆମର ମାର୍କେଟିଂ ହେଇନଥିଲା ଆଉ ପ୍ରତିବର୍ଷ ସବୁ ମାର୍କେଟିଂ କରିକି ଆଣନ୍ତି। ଏଥର ବାରିପଦା ଯାଇନାହାନ୍ତି, ମାର୍କେଟିଂ ବି ହେଇନି। ତ ଆସି ହେଇଗଲାଣି, 4ଟା ହେଇଗଲାଣି। ତ ମୁଁ ଏବେ ମାର୍କେଟିଂ ଯାଉଛି। ଯାଇକି ଫେରିଲା ବେଳକୁ ବି ବୋଧେ ମୁଁ ଆଜି ରାତି ତ ହେବ ହିଁ। ଆଉ ଆସିକି କାମ ବି କିଛି ଛାଡ଼ି ଦେଇକି ଆସିଛେ। କାମ ହେଉଛି ଗାଡ଼ି ଏବେ ଆସିବ, ଯେଉଁ ମାଟି ପାଇଁ ଆମର ମାଟି ସେଠି ଗଦେଇ ଦିଆ ହେଇଥିଲା, ଯେତିକି ବନ୍ଧରୁ ଆସିଥିଲା ଆଉ ସେଠି ଗଦେଇ ଦିଆହେଇଛି। ଏବେ ଯାଇକି ସବୁ ସେଟା ସଫା ହେବ। ଆଉ ଗାଡ଼ି ବି ଆସୁଥିଲା, ଆମେ ଆଉ ଜଣଙ୍କୁ କହିଦେଇକି ମୁଁ ପଳେଇ ଆସିଛି। ଆଉ ରହିଲା କଲେକ୍ସନ୍ ପାଇଁ, ବାକି ଯେତିକି କଲେକ୍ସନ୍ ହେବ ସେଇଗୁଡ଼ା ଆଉ ଦୁଇ ଜଣଙ୍କୁ ଖଞ୍ଜି ଦେଇକି ଆଉ ପଳେଇ ଆସିଲି। ତ କାମର ଭିଡ଼ ଭିତରେ ଆପଣଙ୍କ ସହ କଥା ହେବା ପାଇଁ ସମୟ ପାଉନି। ଯେ ଯେତିକି ବି ସମୟ ପାଉଛି, ସେତିକି ସମୟ ଭିତରେ ହିଁ ଆପଣଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ତେବେ ମୁଁ ଆଗେ ଯାଇକି ପହଞ୍ଚି ସାରେ, ତାପରେ ଆପଣଙ୍କ ସହ ସେୟାର କରିବି କି କାହା ପାଇଁ କ'ଣ ଆସିଛି ଆଉ କାହା ପାଇଁ କ'ଣ ନେବି। ତେବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଭିଡ଼ ବହୁତ, କାରଣ ଆଜି ବେତନଟି ହାଟ ବାରିଟା ବି। ଆଉ ଏଠି ବୋଧେ ଟ୍ରେନ୍ ଟାଇମ୍ ହେଇଯାଇଛି ରେ, ସେଇଥିପାଇଁ ଏତେ ଜାମ୍ ହେଇଛି। ମୁଁ କହୁଛି ହାଟ ପାଇଁକି କେତେ ଦୂରିଆରେ ଅଛି। ହାଇ ସେଠି ଚାଲ, ହାଇ ସେଠି ପାଖକୁ କ'ଣ କରିକି ଆସିବ। ଏତେ ବଡ଼ ଗାଡ଼ି କହିବ, ତାକୁ ଦେଖେଇଦେଲେ। ଓ ମା ଗୋ, କେତେ ବଡ଼ ଗାଡ଼ି ଗୋ! ସିଏ ଆସିଥିଲେ ଦେଖିଥାନ୍ତା ନା। କାଇଁ ଗୋ, ଖାଲି କ'ଣ କରୁଛି କାଇଁ? କେତେବେଳେ ପାସ୍ କରେ? 4ଟା 18 ହେଇଗଲା। କାଇଁ ନା କିଏ ଭୁଲରେ ପକେଇ ଦେଇଛି। ଆସିଲା, ହଁ ରେ। କେତେଟା ଡବା ଅଛି ଇଏ? ଯା ଟ୍ରେନ୍ ପଟିଲେ ବି ଏଇଠି କୁଟାକୁଟି ହେଇଯିବେ। ଓ କି ଭିଡ଼! ଦେଖୁଛ ନା, ଗୋଟେ ଭିଡ଼ ଅଛି, ହର୍ନ ମାରିବାଟା ନିହାତି ଦରକାର। ସମସ୍ତେ ତ ଆଗକୁ ଯାଇତେ ଖୋଜୁଛନ୍ତି ନା। ଆରେ ରେ ରେ ରେ, ଟ୍ରେନ୍ ତୁ ଏ କି କଲୁ ରେ? ଆରାମରେ ଲୋକ ଯାଉଥିଲେ, ସବୁକୁ ଠିଆ କରିଦେଲୁ ରେ। ଏ ଆମ୍ବୁଲାନ୍ସଟା ବି ଠିଆ ହେଇଯାଇଛି। ଇସ୍, ପେସେଣ୍ଟ ଥିବେ ବୋଧେ। ନା, ଫାଙ୍କା ଅଛି। ଭିତରୁ ପାରେଇ ଆସିଛି ଆଉ ଏବେ ଯାଇକି ଦୋକାନ ପହଞ୍ଚିଲା ପରେ ଯାହା ହବ। ତେବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଲୁଗା ଦୋକାନ ପହଞ୍ଚି ଆଉ ଏଇଟା ଗୋଟେ ପୁରୁଣା କୂଅ, ବହୁତ ପୁରୁଣା କୂଅ, କାରଣ ତାର ଚେହେରା କହୁଛି। ଆଉ ମୁଁ ଏବେ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି।
ହଁ,
ନାହିଁ ଅଛନ୍ ନା ନା।
ଚାଲ, ଟାଇମ୍ ହେଲା।
ହଁ।
ଏଇଟା ଗୋଟେ ଦେଖ, ମିନୁ କମ୍ପାନୀର। ଏଇଟା ଦେଖ ଭାଇ, ଏଇଟା ମିନୁର ଭଲ ହବ, ଦାମୀ ପୁରା ସଫ୍ଟ, ପୁରା ଏ କ୍ଲାସ୍ କପଡ଼ା।
ତମେ ଏଠିକି
ଡେଲି ୟୁଜ୍।
ଡେଲି ୟୁଜ୍ ଟିକେ।
ଏଟା ସେଟା ମିନୁ କମ୍ପାନୀର ଦାମୀ ଜିନିଷଟା ଭଲ ଜିନିଷ।
ନେଇଥିଲି।
ନେଇଥିଲ? ଆଉ ତାହେଲେ ହବ, ତୁମର ହବନି। ଏଟା ଦାମିକିଆ ଆମର ନାହିଁ। ସେଇ ସେତିକି ଦାମ ଲାଷ୍ଟ। ଆଉ ସେଇପଟେ ନେଇଯାଅ, ଦାମିକିଆ ହବ 2200, 2500, 2000। ଏଇଠି ଲାଷ୍ଟ ସେତିକି ଦାମ ଅଛି।
ଆଉ
ମାତ୍ର।
ଟିକେ ରହ।
ଫ୍ରେଣ୍ଡସ୍, ମୋର ବୋଧେ ଘରକୁ ଯାଇତେ ରାତି ବି ହେଇଯିବ। ଆଉ ଏଠି ଏବେ ଯାଇ ମାର୍କେଟିଂ ବି ସରିନି, ଯାହା ଅଧା ଅଧି ସରିଛି, ସବୁ ଭିତରେ ଅଛନ୍ତି। ଆଉ ମୋତେ ଯିବା ପାଇଁ ବୋଧେ କେତେ ଲେଟ୍ ହେବ ମୁଁ କହିପାରୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଦେଖାଉଛି, ଆଉ ଯାହା ବି ରହିବ ମୁଁ ଆସନ୍ତାକାଲି ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।